ତାଲିମ ଦେବେ ରାଜ୍ୟ ସରକାର। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କୁ ଧନ୍ଦାମୂଳକ ତଥା ରୋଜଗାର କ୍ଷମତା ବୃଦ୍ଧି ଭଳି ଶିକ୍ଷା କ୍ଷେତ୍ରରେ ଯୋଡ଼ିବାକୁ ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ସେୟାର ବଜାର ଚାହିଦା ଓ ଆବଶ୍ୟକତାକୁ ଦେଖି ସରକାର କଲେଜ ଏବଂ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମାଗଣା ତାଲିମ ଦେବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ବିକମ୍, ବିବିଏ, ବିଏ, ଏମ୍ବିଏ ଏବଂ ଏମ୍କମ୍ ପାଠ ପଢ଼ୁଥିବା ପିଲାମାନଙ୍କୁ 30 ଘଣ୍ଟାର ବ୍ୟବସାୟିକ ମ୍ୟୁଚୁଆଲ ଫଣ୍ଡ ସାର୍ଟିଫିକେଟ୍ କୋର୍ସ ପ୍ରଦାନ କରାଯିବ। ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଅର୍ଥନୀତି ବିଶେଷଜ୍ଞ। କହିଛନ୍ତି, ସେୟାର ମାର୍କେଟର ଚାହିଦା ବଢ଼ୁଥିବାରୁ ପିଲାଙ୍କୁ ଏବେଠାରୁ ତାଲିମ ଦିଆଗଲେ ସେମାନେ ଆର୍ଥିକ କାରବାର କ୍ଷେତ୍ରରେ ଦକ୍ଷ ହୋଇପାରିବେ ଏବଂ ରୋଜଗାର କ୍ଷମତା ବୃଦ୍ଧି କରିପାରିବେ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ସମେତ ବ୍ରହ୍ମପୁର, ଭଦ୍ରକ, ଢେଙ୍କାନାଳ, ଜୟପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ରାଉରକେଲା ଓ ସମ୍ବଲପୁର ଆଦି ସହରର 100 କିଲୋମିଟର ମଧ୍ୟରେ ଥିବା 97ଟି କଲେଜ ଓ ବିଶ୍ୱବିଦ୍ୟାଳୟରେ ଏହି ଯୋଜନା କାର୍ଯ୍ୟକାରୀ କରାଯିବ ବୋଲି ଜଣାପଡ଼ିଛି।
ଫାଇନାନ୍ସିଆଲ ଲିଟରେସି ବା ବେସିକ୍ ଫାଇନାନ୍ସିଆଲ ନଲେଜ ପ୍ରତ୍ୟେକ ଲୋକ ପାଖରେ ରହିବା ଦରକାର, ଏଥିରେ କୌଣସି ସନ୍ଦେହ ନାହିଁ। ଛାତ୍ରମାନଙ୍କୁ ଏବଂ ଛାତ୍ର ସମୟରୁ ଏଭଳି ଭାବରେ ଫାଇନାନ୍ସିଆଲ ଲିଟରେସିର ଟ୍ରେନିଂ ଦିଆଯିବ, ଯେଉଁଥିରେ ସେମାନେ ସେୟାର ମାର୍କେଟଠୁ ଆରମ୍ଭ କରି ବ୍ୟାଙ୍କିଂ, ଇନ୍ସୁରାନ୍ସ ଏବଂ ଯେତେ ଆଲାଇଡ୍ ଆକ୍ଟିଭିଟି ଅଛି ସେଗୁଡ଼ିକର ବେସିକ୍ ନଲେଜ ଆଣିବେ, ଯାହାଦ୍ୱାରା ସେମାନେ ତାଙ୍କ ଜୀବନରେ ଠକାମିର ଶିକାର ହେବେ ନାହିଁ। ତେଣୁ ଏଇଟା କେବଳ କଲେଜ କରିକୁଲମ୍ ନୁହଁ, ମୋର ସଜେସନ୍ ହେଉଛି ସ୍କୁଲ ବେଳେ ମଧ୍ୟ କିଛିଟା କ୍ୟାପସୁଲ୍ କୋର୍ସ, କିଛିଟା ବେସିକ୍ ନଲେଜ ମ୍ୟାନେଜ୍ କରିପାରିବ, ଯେଉଁଟାକି ଖୁବ୍ ଦରକାର।
ଯେ ଆମେ ଫାଇନାନ୍ସିଆଲ ଏଡୁକେସନ୍, ଆମେ ସବୁବେଳେ ବେଷ୍ଟ ଏଡୁକେସନ୍ ଦଉଛେ, normal basic education, higher education ଦଉଛେ, କିନ୍ତୁ ଫାଇନାନ୍ସିଆଲ ଏଡୁକେସନର କୋଉଠି ନା କୋଉଠି କମ୍ ରହୁଛି, ଯୋଉଟାକି ଆମେ ଯଦି ଦେଖୁଛେ ପିଲାମାନଙ୍କ ପ୍ରତି। ପିଲାମାନେ ଯେତେବେଳେ ବଡ଼ ହେଉଛନ୍ତି, ବିଜନେସ୍ କରୁଛନ୍ତି, ଚାକିରି କରୁଛନ୍ତି, ସେମାନେ ତାଙ୍କର ଫାଇନାନ୍ସିଆଲ ୱେଲବିଙ୍ଗ ପାଇଁ ସେ ଚିନ୍ତା କରିପାରୁନାହାନ୍ତି, ଯୋଉଟାକି ଫାଇନାନ୍ସିଆଲ ଏଡୁକେସନର କମି ରହୁଛି। ତେଣୁ ସେମାନେ NISM VA ର ସାର୍ଟିଫିକେସନ, ଯୋଉଟାକି ଅନଲାଇନ କୋର୍ସ ସେମାନେ କରିପାରିବେ, ଯୋଉଟାକି ସେମାନେ ତାଙ୍କର ଏଡୁକେସନ, ଫାଇନାନ୍ସିଆଲ ଏଡୁକେସନ ଉପରେ ତାଙ୍କର ନଲେଜ ଆସିବ।